ଶ୍ରୀଜିତ ପାଢ଼ୀଙ୍କ ପରେ ଶ୍ରୀକ୍ଷେତ୍ରରେ ପୁଣି ଜଣେ ଉଚ୍ଚଶିକ୍ଷିତ ଭିକାରୀ। ଏବେ ଚର୍ଚ୍ଚାରେ ଇଥିଓପିଆ, ଗୁଜୁରାଟ ସହ ସରକାରୀ ମହିଳା ମହାବିଦ୍ୟାଳୟରେ 30 ବର୍ଷର ଅଧ୍ୟାପନା କରିଥିବା ମହିଳା ଭିକ୍ଷୁକ ଲକ୍ଷ୍ମୀ ଦେବୀ। ଆଖିକୁ ନ ଦେଖାଯାଉଥିଲେ ବି ଜଗନ୍ନାଥଙ୍କ ଆଶ୍ରୟରେ ବଡ଼ଦାଣ୍ଡରେ ପଡ଼ି ପଡ଼ି ଭିକ୍ଷା ମାଗୁଛନ୍ତି। ମଝିରେ ମଝିରେ ଇଂରାଜୀରେ କଥା ସମସ୍ତଙ୍କୁ ଚକିତ କରିଦେଉଛି।
I want to sit here and listen to my God's prayers.
ମୁହଁରୁ ବାହାରୁଛି ଅନର୍ଗଳ ଇଂରାଜୀ।
I wake up, I sit like this. I never sleep like this. I sit like this, listen to God. I want Lord Jagannath's prayers.
Puri ବଡ଼ଦାଣ୍ଡରେ ଉଚ୍ଚଶିକ୍ଷିତ ଭିକ୍ଷୁଙ୍କୁ ନେଇ ଥମୁନି ଚର୍ଚ୍ଚା। ପ୍ରଥମେ ଡିପ୍ଲୋମା ଇଞ୍ଜିନିୟର ଗିରିଜା, ତାପରେ ଓଏଏସ୍ ପରୀକ୍ଷାର୍ଥୀ ଶ୍ରୀଜିତ ପାଢ଼ୀ ଓ ଏବେ ଉଚ୍ଚଶିକ୍ଷିତା ବିଦେଶୀ ପାଠୁଆ ମହିଳା ଲକ୍ଷ୍ମୀ ଦେବୀ। ଘର ସତ୍ୟବାଦୀରେ, ଶିକ୍ଷାଗତ ଯୋଗ୍ୟତା ଏମ୍ଏସ୍ସି ବିଏଡ୍। ଇଥିଓପିଆରେ ଶିକ୍ଷାଦାନ, ତାପରେ ଗୁଜୁରାଟରେ ଓ ଶେଷରେ ପୁରୀ ସରକାରୀ ମହିଳା ମହାବିଦ୍ୟାଳୟରେ ଶିକ୍ଷକତା। ମୋଟ ଉପରେ 30 ବର୍ଷର ଗଣିତ ଶିକ୍ଷକତାର ଅଭିଜ୍ଞତା। ହେଲେ କିଛି ଲୋକଙ୍କ ଚକ୍ରାନ୍ତ ଯୋଗୁଁ ସେ ଦୃଷ୍ଟିହୀନ, ହରାଇଛନ୍ତି ନିଜ ଘରବାଡ଼ି। ସ୍ୱାମୀଙ୍କ ମୃତ୍ୟୁ ପରେ ନିଜର ଏକମାତ୍ର ପୁଅ ବଞ୍ଚିଥିଲେ ବି ନିଖୋଜ। ସର୍ବସ୍ୱ ହରାଇ ଭିନ୍ନ ପରିସ୍ଥିତିରେ ନିରାଶ୍ରୟ ଭାବେ ପଡ଼ି ରହିଛନ୍ତି ବଡ଼ଦାଣ୍ଡରେ। କଥା ଛଳରେ ଇଂରାଜୀରେ ଦୁଇ ପଦ ବଖାଣି ଦେଉଛନ୍ତି ଆଉ କହୁଛନ୍ତି ସେ ଭିକ୍ଷୁକ ନୁହନ୍ତି, I am not beggar. ଗୁଜୁରାଟରେ ଥିବାବେଳେ ମାଗଣା ଶିକ୍ଷାଦାନ କରିଥାଏ। My door is always open to all students. I give free education. ଆଖିକୁ ଦେଖାଯାଉ ନାହିଁ, ହେଲେ କାଳିଆର ଚକା ଆଖିକୁ ଅନ୍ତରର ଚକ୍ଷୁରେ ଦେଖିପାରୁଛି।
MSc କରିଛି ବାଣୀ ବିହାରରୁ।
ଆଜ୍ଞା।
ମୁଁ ତ ଫରେନ୍ ପଳେଇଲି ଆଉ ରିଜାଇନ୍ ଦେଇକି ପଳେଇଲି।
ଫରେନ୍ ପଳେଇ ଯାଇଥିଲେ? କୋଉଠିକି ଯାଇଥିଲେ?
ଇଥିଓପିଆକୁ। ସେଠୁ ମାଥୁନି ପଳାଉଥିଲି, ସେଠୁ ମୋର କେମିଷ୍ଟ୍ରି ପଳେଇ କେମିଷ୍ଟ୍ରି ବି ଦେଲେ। ମୋ ନାଁ ଥିଲା ideal Indian teacher. My subject physics, chemistry, maths, but my English is more better than anybody of America people also appreciate. Everywhere I am appreciate.
ଶ୍ରୀକ୍ଷେତ୍ରରେ ପାଠୁଆ ଭିକ୍ଷୁକଙ୍କ ପ୍ରସଙ୍ଗକୁ ନେଇ ସବୁବେଳେ ଚର୍ଚ୍ଚା। ଆଉ ଏମିତି ଏକ ଉଚ୍ଚ ଶିକ୍ଷିତ ମହିଳା ଭିକ୍ଷୁକଙ୍କ ଏଭଳି ଅବସ୍ଥା ଦେଖି ସହାୟତାର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ ସଂସ୍ଥା। ସିଂହଦ୍ୱାର ନିକଟରୁ ଉଦ୍ଧାର କରି ରିକ୍ସା ଯୋଗେ ପୁରୀ ମେଡିକାଲରେ ନେଇ ଭର୍ତ୍ତି କରିଛନ୍ତି। ଆରମ୍ଭ ହୋଇଛି ଚିକିତ୍ସା। ମାନସିକ ସ୍ତରରେ ସୁସ୍ଥ ଥିବା ଯୋଗୁଁ ତାଙ୍କର ପ୍ରାଥମିକ ଭାବେ ଆଖିର ଅପରେସନ କରାଯିବ। ଦୃଷ୍ଟିଶକ୍ତି ଆସିବା ପରେ ତାଙ୍କର ଅନ୍ୟାନ୍ୟ ବ୍ୟବସ୍ଥା ବି କରାଯିବ। ସେ କିଭଳି ପୁଣି ନୂଆ ଜୀବନ ପାଇବେ ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି ସ୍ୱେଚ୍ଛାସେବୀମାନେ।
ଆମେ ଜାଣିବାକୁ ପାଇଲୁ ସେ ଇଥୋପିଆରେ ସେ ଜଣେ ମ୍ୟାଥମେଟିକ୍ସ ଟିଚର। ସେ ଇଥୋପିଆରେ ଟିଚରସିପ୍ କରିଛନ୍ତି, ଆମର ଓଡ଼ିଶାରେ ବି ଟିଚରସିପ୍ କରିଛନ୍ତି, ଗୁଜୁରାଟରେ ଟିଚରସିପ୍ କରିଛନ୍ତି ଏବଂ ତାଙ୍କର ମେ ବି କିଛି ଫ୍ୟାମିଲି ମ୍ୟାଟର୍ସକୁ ନେଇକି କିଛି ପ୍ରୋବ୍ଲେମ୍ ହେଇଛି, ପୁଅକୁ ନେଇକି କିଛି ପ୍ରୋବ୍ଲେମ୍ ହେଇଛି ଏବଂ ସେ ତାଙ୍କ ଆଖିକି ମଧ୍ୟ ଦେଖାଯାଉ ନାହିଁ। ଆଖିର ଟ୍ରିଟମେଣ୍ଟ କରିବା ପାଇଁ କହିଲୁ, ସେ କହିଲେ ଯେ ମୋର ଆଖି ଥାଇକି ମୁଁ ଜଗନ୍ନାଥଙ୍କୁ ଯେତିକି ଦେଖିବି, ଆଖି ନଥାଇକିରି ମଧ୍ୟ ମୁଁ ଜଗନ୍ନାଥଙ୍କୁ ସେତିକି ଦେଖୁଛି।
ଆମର ଇଚ୍ଛା ଯେ ତାଙ୍କ ଆଖିଟି କେମିତି ଆଗ ଭଲ ହେଇଯାଉ। ଆମେ କ୍ଲବ୍ ତରଫରୁ ତାଙ୍କୁ ଜାଣିବାକୁ ଚାହୁଁଛୁ, ଆପଣ ଆଖିଟି ଭଲ ହେଇଗଲା ପରେ ପ୍ରକୃତରେ ଜଗନ୍ନାଥଙ୍କୁ ଦର୍ଶନ କରିବେ ବି କ'ଣ କରିବେ ସେ ବିଷୟ ନେଇ ଆମେ ତାଙ୍କୁ ଚେଷ୍ଟା କରୁଛୁ। ରାଜି ହେଇଛନ୍ତି ହସ୍ପିଟାଲ ଯିବା ପାଇଁ। ଆମେ ଲାୟନ୍ସ କ୍ଲବ୍ ତରଫରୁ ତାଙ୍କୁ ହସ୍ପିଟାଲ ନେଇ ଟ୍ରିଟମେଣ୍ଟ କରିବୁ ବୋଲି ଚେଷ୍ଟା ଜାରି ରଖିଛୁ।
ବଡ଼ଦାଣ୍ଡ ହେବ ଭିକ୍ଷୁକ ମୁକ୍ତ। ହେଲେ ଭିକାରୀଙ୍କ ପାଇଁ କେବଳ ଜିଲ୍ଲା ପ୍ରଶାସନ ନୁହେଁ, ସାଧାରଣ ଜନତାଙ୍କ ସହ ସ୍ୱେଚ୍ଛାସେବୀମାନେ ସହାୟତାର ହାତ ବଢ଼ାଇଲେ ଭିକାରୀମାନେ ପୁଣି ମୁଖ୍ୟ ସ୍ରୋତକୁ ଫେରି ସାଧାରଣ ଜୀବନ ନିର୍ବାହ କରିପାରିବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।